ମର୍ଣ୍ଣିଂ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ପଞ୍ଚୁକ ଆପଣମାନଙ୍କର କେମିତି କଟୁଛି? ମୋର ତ ବହୁତ ଭଲରେ କଟୁଛି। କଟକରେ ୱେଦର ବି ପୁରା ମସ୍ତ ଅଛି ପଞ୍ଚୁକ ପାଇଁ। ଆଉ ଏଇ ୱେଦର ପାଇଁକି ମୋ ଝିଅକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି। କାଲି ମୁଁ ତାକୁ ଶିଶୁ ଭବନ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ। ତାର ନାକ ଚୋକ୍ ହେଇଯାଉ, କଫ୍ ନାହିଁ, ନାକ ଚୋକ୍ ହେଇଯାଉଛି। ତ ସେ ମୋତେ ବହୁତ ହଇରାଣ କରୁଥିଲା। ତ କାଲି ବହୁତ କାନ୍ଦିଲା ବୋଲିକି ଖାଇଲାନି, ସେଥିପାଇଁ ଆମେ ନେଇକି ଯାଇଥିଲୁ। ମୋ ହଜବେଣ୍ଡଙ୍କର ମୋର ନେଇକି ଯାଇଥିଲୁ। ବାକି ଏବେ ଟିକେ ବେଟର୍ ଅଛି। କାଲି ନାକ ଡ୍ରପ୍ ଏଗୁଡ଼ା ସବୁ ପକେଇଲା ପରେ ଟିକେ ଏବେ ବେଟର୍ ଅଛି। ତ ମୁଁ ଏଇଠି ବସେଇ ଦେଇଛି। ବ୍ରେକଫାଷ୍ଟର ସବୁ କାମ ସରିଯାଇଛି, ସିମେଇ ଏଗୁଡ଼ା ସବୁ କାମ ସରିଯାଇଛି, ପରଟା, ସିମେଇ, ଚାହା, ଯାହା ଯାହା ବି ହେବାର ଥିଲା ସବୁ କିଛି ହେଇଗଲା। ଦେନ୍ ଏବେ ମୁଁ କରିବି ଡାଲମା। ତ ଡାଲମା ପାଇଁ ମୁଁ ଏଇ ପରିବା କାଟିକି ନେଇଛି। ବହୁତ କମ୍ ଡାଲମା ହେବ। ଆଜି ହେଉଛି ବଡ଼ ଓଷା। ତ ବଡ଼ ଓଷା ଆଉ ଧବଳେଶ୍ୱର ଓଷା ଯେଉଁଟାକୁ କୁହାଯାଏ, ତ ସେଥିପାଇଁ ଆପଣମାନ ସମସ୍ତଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ଏଇ ଓଷା କରନ୍ତି, ତ ଦିନରେ ବୋଧେ ସେମାନେ କିଛି ଖାଆନ୍ତିନି। ବୋଉ ବି ଆମର ଓଷା କରନ୍ତି, ତ ସେ ଦିନରେ କିଛି ଖାଇବେନି, ରାତିରେ ସାବୁ ଖାଇବେ। ତ ତାଙ୍କ ପାଇଁ ଖରାବେଳେ ସାବୁ ଭିଜେଇ ଦେବି। ଆଉ ମୁଁ ଏଇଠି ନେଇଛି ଅଳ୍ପ, ବହୁତ କମ୍ ଆମାଉଣ୍ଟର ପରିବା ନେଇଛି ଆଉ କିଛି ଡାଲି ନେଇଛି। ହାଣ୍ଡିରେ ପାଣି ବସେଇଛି। ପାଣି ଗରମ ହେଇଗଲା ପରେ ପରିବା, ଯେମିତି ମୁଁ ଡାଲମା କରେ, ଆମ ଓଡ଼ିଆ ଘରର ଡାଲମା, ସେମିତି ଡାଲମା ହେବ। ଆଉ ରୁଟି ବି ହେବ, ଭାତ ବି ଅଳ୍ପ ହେବ। ଆଉ କ'ଣ ହେବ? ଆଉ କଦଳୀ ଆଳୁ ଭାଜିଦେବା। ଏତିକି ଆଜିର ରୋଷେଇ। ତ ଚାଲନ୍ତୁ, ଆମେ ଡେରି ନ କରିକି ରୋଷେଇଟା ଷ୍ଟାର୍ଟ କରିଦେବା, କାହିଁକିନା ଝିଅ ଶୋଇଛି। ଦେଖନ୍ତୁ, ଡବାରେ କ'ଣ ଅଛି? ଡବାରେ ଅଛି ବାଇଗଣ। କାଲି ମୁଁ ବାଇଗଣ କାଟି ଦେଇଥିଲି ଡାଲମା ପାଇଁ। ଆଉ ଘରେ କହିଲେ କି ପେପରରେ ଦିଏ ସବୁଦିନ, ଆମର ପେପର ଯେଉଁ ମଗା ହୁଏ ସେଥିରେ ଦିଏ କେଉଁ ବାରରେ କ'ଣ ଖାଇବ ନ ଖାଇବ, ରାଶିଫଳ ଉପରେ ହିଁ ଦିଏ ସେଇଟା। ତ କାଲି ଦେଇଥିଲା ଯେ ବାଇଗଣ ଖାଇବା ମନା, ଖାଇବା ମନା। ତ ମୁଁ ଟିକେ ଜଲ୍ଦି ଜଲ୍ଦି ପରିବାଟା କାଟି ଦେଇଥିଲି ବୋଲି ଆଉ ବାଇଗଣଟା ପକାଇବାକୁ ମନା କଲେ। ଡାଲମାରେ ବାଇଗଣ ଆଉ ପଡ଼ିଲାନି। ତ ସେଥିପାଇଁ ବାଇଗଣକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଇଥିଲି। ଗୋଟେ ହିଁ ବାଇଗଣ କାଟିଥିଲି, ଆଉ ଦିନ ଭିତରେ ତ ଖାଇବାର ନଥିଲା, ତ ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି, ଯେମିତି ମୁଁ କାଟିଥିଲି ସେମିତି ହିଁ ଅଛି। ତ ଆପଣ ଯଦି ଏଇଭଳିଆ ଡବା କିମ୍ବା ଟିଫିନ୍ ବକ୍ସରେ ଆପଣ ରଖିବେ, ତ ପରିବା ଯେମିତି କାଟିଥିବେ ସେମିତି ହିଁ ରହିବ। ମୁଁ ତ କେବେ ବି ରାତିରୁ କଟିଂ ଚପିଂ ଏଗୁଡ଼ା କିଛି ବି କରେନି ଦିନ ପାଇଁ। ମୁଁ ଯାହା ବି କରେ ଦିନରେ ହିଁ କରେ, କାହିଁକିନା ଏତେ ବି ବିଜି ସିଡ୍ୟୁଲ୍ ନାହିଁ ଯେ ରାତିରେ କାଟିକି ରଖିଦେବି। ସେମିତି ବି କେହି ଆମର ଅଫିସ୍ ଯାଉନାହାନ୍ତି କି କେହି ମାନେ ମୋ ଛୁଆର ସ୍କୁଲ ଫୁଲ ଏଗୁଡ଼ା କିଛି ଷ୍ଟାର୍ଟ ହେଇନି। ତ ମୁଁ ଏଗୁଡ଼ା ଏତେ ମାନେ ହେକ୍ଟିକ୍ ନେଇକି, ପୁରା ମୁଣ୍ଡକୁ ନେଇକି ମୁଁ ଏତେ କାମ କରୁନି। ଏ ଟିଫିନ୍ ବକ୍ସକୁ ମୁଁ ସେତେବେଳେ ଘଣ୍ଟା ହେଲାଣି ଲାଗିଛି ଖୋଲିବା ପାଇଁ। ଟିକେ ହୋଲ୍ଡ କରନ୍ତୁ, ମୁଁ ଏ ଟିଫିନ୍ ବକ୍ସଟା ଖୋଲିଦିଏ। ଦେଖନ୍ତୁ, ମୋର ଫ୍ରେଶ୍ ଫ୍ରେଶ୍ ବାଇଗଣ। ଏଥିରେ ମୁଁ ଟିକେ ପାଣି ଦେଇକି ରଖିଦେଇଥିଲି। ତ ଦେଖନ୍ତୁ, ଏଇଟା ପୁରା ମାନେ ଯେମିତି କାଟିଥିଲି ସେମିତି ଅଛି। ଡାଲମା ଏବେ ମୁଁ ପରିବାପତ୍ର ସବୁ ପକେଇ ଦେଇଛି। ଚାଲନ୍ତୁ, ଏବେ ବାଇଗଣଟା ସେଥିରେ ଆଡ଼୍ କରିଦେବା। ଲୁଣ ହଳଦୀ ଏଥିରେ କିଛି ବି ପଡ଼ିନି, ପକେଇବି ମୁଁ। ବାକି ପରିବା ଆଉ ଡାଲି ଏକା ସହିତ ମୁଁ ପକେଇଥିଲି, କାରଣ ଡାଲିକୁ ମୁଁ ବହୁତ ବେଳୁ ବତୁରେଇକି ରଖିଥିଲି ନା, ତ ସେ ବି ଠିକ୍ ଟାଇମ୍ରେ ହିଁ ଫିଟିଯିବ, ପରିବା ବି ସିଝିଯିବ। ତ ଫୁଟିଲାଣି, ଏଇଠି ମୁଁ ଏବେ ଆଡ଼୍ କରିବି ଲୁଣ ଆଉ ହଳଦୀ। ପୁରା ଫ୍ରେଶ୍, ଦେଖନ୍ତୁ, ଯେମିତି କାଲି କାଟିଥିଲି ସେମିତି ହିଁ ପୁରା ଅଛି। ତ ମୁଁ ଏବେ ଏଇଟାକୁ ଆଡ଼୍ କରିଦେଉଛି। ଲୁଣ ମୁଁ ସେମିତି କିଛି ମାନେ କିଛି ଅନ୍ଦାଜ ନାହିଁ ମୋର। ମୋତେ ଯେତିକି ଲୁଣ ଠିକ୍ ଲାଗିଲା, ମୁଁ ହାତରେ ଧରିଲି, ପକେଇଲି। ମୁଁ ସେମିତି ଲୁଣ ଗୋଟେର ଭାଗ ମାପ, ଏତିକି ଡାଲମାରେ ଏତିକି ଲୁଣ, ମୁଁ ଆଜି ଯାଏଁ ମୋର ସେଇଟା ହେଇପାରିଲାନି। ତ କେତେବେଳେ ଡାଲମା କାଲି ଟିକେ ଲୁଣିଆ ହେଇଯାଇଥିଲା, କହିହେବନି ଭାଇ। ମୋ ମୁଣ୍ଡକୁ ଯେତେବେଳେ ଯାହା ହେବ, ମୁଁ ସେତେବେଳେ ସେୟା କରିବି। ଡାଲମା ଫୁଟିଲାଣି, ଆଉ ଟିକେ ଫୁଟିଗଲେ ମୁଁ ତାକୁ ସିମ୍ କରିଦେଇ ଯିବି, କଦଳୀ କାଟିଦେବି। ସୋ ଡାଲମା ତ ଫୁଟୁଛି, ମୁଁ ଯାଉଛି ଏବେ ଏଇ କଂସାଟା ଧୋଇକି ଏଇଥିରେ କିଛି କଦଳୀ ଆଳୁ କାଟି, ଗୋଟେ କଦଳୀ ଗୋଟେ ଆଳୁ ଭାଜିଦେଲେ ଚଳିବ, କାହିଁକି ନା କିଏ ଖାଇବେ? ଇଏ ମୁଁ, ବାପା ଖାଇବେ। ମୋତେ କଦଳୀ ଆଳୁ ଭଜା ଏତେ ଭଲ ଲାଗେନି। ମୁଁ ତା ଦେହରୁ ଆଳୁ ବାଛିକି ଖାଇଦେବି। ସେ ବାପାଙ୍କୁ ଦେଇଦେବି କଦଳୀ, ସେ ଖାଇଦେବେ। ବାପାଙ୍କର ତ ଡାଇବେଟିସ୍ ଅଛି, ସେ ଆଳୁ ଖାଉନାହାନ୍ତି ଭଲ। ତ ମୁଁ ବହୁତ ଆଳୁ ଖାଏ, ପ୍ରବଳ। ତ ଏଇଠି ମୁଁ ସିମେଇ ରଖିଛି, ଏଇଟାକୁ ସନ୍ଧ୍ୟାବେଳେ ଗରମ କରିଦେଲେ ସେ ଖାଇଦେଇକି ପଳେଇବେ। ଆଉ ମୋତେ ସନ୍ଧ୍ୟାବେଳେ ଆଉ କିଛି ଜଳଖିଆ ବନେଇବାକୁ ପଡ଼ିବନି। ମାନେ ଘରୁ ଯିଏ ଯାଏ, ମୋତେ ନ ଖାଇଗଲେ ମୋତେ ଭାରି ଟେନସନ୍ ଲାଗେ, କେଜାଣି କାହିଁକି। ମାନେ ତମେ ମୋ ଆଖି ଆଗରେ ଖାଇଦେଇକି, ମୋ ମାମାର ଏଇ ଗୁଣଟା ମୋ ମାମାର। ମାନେ ଆମେ ତାକୁ ଜବରଦସ୍ତି ଶୋଧୁଥିବୁ, ପାଟି କରୁଥିବୁ, ସବୁ କରୁଥିବୁ, ହେଲେ ସିଏ କିନ୍ତୁ ଜବରଦସ୍ତି, ମାନେ ସକାଳ 6ଟାରେ ଗଲେ ସକାଳ 6ଟାରେ ବି ସେ ଖାଇବାକୁ ଦେବ। ତମେ 10ଟାରେ ଗଲେ 10ଟାରେ, ଯେତେବେଳେ ଗଲେ ଯେତେଟାରେ, ସେ ତା ଯେତେବେଳେ ବି ଚାହିଁବ ସେ ତାକୁ ରୋଷେଇ କରିକି ତମକୁ ସବୁବେଳେ ଦେଇପାରିବ। ତ ମୋତେ ଭାରି ରାଗ ଚିଡ଼େ ସବୁବେଳେ। ତ ଏବେ ମୁଁ ସେଇଟା ଫିଲ୍ କରୁଛି ଯେ ନାଇଁ, ଗୋଟେ ମାନେ ତମ ଆଖି ଆଗରେ ଜଣେ ଖାଇଦେଇକି ଗଲେ, ତମେ ଯଦି କାହା ପାଇଁ ଗୋଟେ ମାନେ ବନଉଛ, ତ ତମ ପରିବାର ଲୋକ କିଏ ଗୋଟେ ତମ ଆଖି ସାମ୍ନାରେ ଖାଇଦେଇ ଗଲେ ଶାନ୍ତି। ବାକି ଯାହା ଖାଅ ନ ଖାଅ, ଯାହା କର, କିନ୍ତୁ ମୋ ଆଖି ସାମ୍ନାରେ ଖାଇଦେଇକି ଯାଅ।
ତ ମୁଁ ସେଇ ଗୁଣଟା ଭାବୁଛି ମାମାର ପ୍ରକୃତରେ ଠିକ୍ କଥା। ସେ ମୋଠୁ ମାନେ ମୁଁ ସବୁବେଳେ ଚିଡ଼େ ତା ଉପରେ, କାହିଁ ତୁ ଏତେ ଠେଲି ପେଲି ଖୁଆଉଛୁ, ଇଏ କରୁଛୁ, ସିଏ କରୁଛୁ, ମୋଟା ହେଇଗଲେଣି, ଇଏ ହେଇଗଲେଣି, କମା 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 କମା। ରୋଷେଇ ଘରେ ତାର ମୋର ଧୁମ୍ ଝଗଡ଼ା। ତ ଏବେ ମୁଁ ସେଇଟା ଫିଲ୍ କରୁଛି ଆଉ ମା ହେଲା ପରେ ଆଉ। ତ ମୁଁ ଯାଉଛି ଏବେ ସିମେଇଟାକୁ ଗୋଟେ ଟିଫିନରେ ରଖିଦେବି, ତାପରେ ମୁଁ ଯାଉଛି କଦଳୀ ଆଳୁ କାଟିକି ଭଜା ବସେଇଦେବି, ଅଟା ବି ଚକଟିବାର ଅଛି, ଭାତ ବି ଦୁଇଟା ବନେଇଦେବା ଆଉ। ଚାଲନ୍ତୁ କାମ କରିଦେବା। ମୁଁ ଏଠି କଦଳୀ ଆଳୁ କାଟିକି ମୁଁ ତାକୁ ମ୍ୟାରିନେଟ୍ କରିଦେଇଛି ହଳଦୀରେ। ତା ଦେହରେ ତ ଯେତେ ହଳଦୀ ପକେଇଲେ ବି ନିଖୁରା ଦେଖାଯିବ। ଛାଡ଼, ଲୁଣଟା ପକେଇ ଦେଇଥିଲି ବୋଲି ପାଣି ବାହାରିଗଲାଣି। ଦେଖିବା ଆଉ କ'ଣ ଲାଗୁଛି। ଆଉ ମୁଁ ଗୋଟେ ମୋ ଷ୍ଟାଇଲରେ ଗୋଟେ କରୁଛି ଆଜି। ଆଉ ଏଇଠି ଅଟା ନେଇଯାଇଛି ଏ କଂସାରେ ଟିକେ ଚକଟିବାକୁ ଅଳ୍ପ ଅଟା ଭଲ ହେବ। ମୁଁ ଯାଉଛି ଅଟା ଚକଟିକି ଆଗ ରୁଟି କରିଦେବି, ତାପରେ ମୁଁ କରିବି କଦଳୀ ଆଳୁ ଭଜା। ଡାଲମା ବି ପାଖାପାଖି ହେଇଗଲାଣି, 15 ମିନିଟ୍ ହେଲାଣି ଡାଲମା ବସିଲାଣି। ତ ମଝିରେ ମଝିରେ ଯାଇ ଝିଅକୁ ବି ଟିକେ ଚେକ୍ ଚାକ୍ କରିଦେଇକି ପଳେଇ ଆସୁଛି, କାଳେ ଉଠୁଥିବ କି କାଳେ ତା ନାକ ଚୋକ୍ ହେଇଯାଉଥିବ। ନାକ ଚୋକ୍ ହେବନି, ମୁଁ ତାର ନାକ ଡ୍ରପ୍ଟା ପକେଇକି ତାକୁ ଶୁଆଇଛି। ହଉ, ଫଟାଫଟ କାମ ସାରିଦେବି, ତାପରେ ଯାଇ ଯୋଉ କଥା। ଚାଲନ୍ତୁ କାମ କରିବି ଆଗ। ମୁଁ 7ଟା ଗୁଳା କରିଛି, ଦୁଇ ଦୁଇଟା ଆମ ତିନି ଜଣଙ୍କର ଆଉ ମୋ ଗୋଟେ ମୋ ଝିଅର। ତ ତାକୁ ମୁଁ ଆଜି ରୁଟି ଦେଇଦେବି ଖରାବେଳେ। ରୁଟି ଯେହେତୁ କରିଛି ତ ତାକୁ ରୁଟି ଦେଇଦେବି, ନହେଲେ ତ ସେ ସେରେଲାକରେ ରହୁଛି ସବୁବେଳେ। ତ ୱେଟ୍ ବି ବହୁତ କମିଗଲାଣି, ମାନେ 8.3 ଅଛି, ତାକୁ 9 ମନ୍ଥ କମ୍ପ୍ଲିଟ୍ ହେବ। ଜ୍ୱର, ଥଣ୍ଡା, ଝାଡ଼ା ସବୁ ତ ହେଉଛି, ମୋତେ ଭାରି ଚିନ୍ତା ହେଲାଣି ତାର। ହଉ, ଆଉ ଚିନ୍ତା କରୁନି ମୁଁ, ମୋତେ ମନା କରୁଛନ୍ତି ଏତେ ଚିନ୍ତା କରନି, ସେ ଅଟୋମେଟିକ୍ ଠିକ୍ ହେଇଯିବ। ତ ମୁଁ ସେଇ ଭରସାରେ ଚାଲିଛି। ମୁଁ ଯାଉଛି ଏବେ ରୁଟି କରିବି। ରୁଟି କରିସାରିଲା ପରେ କଦଳୀ ଆଳୁ ଭାଜିଦେବି। ବହୁତ ଥର କହିଲିଣି, ଡାଲମା ବି ଛୁଙ୍କ, ଡାଲମା ହେଇଗଲା, ଡାଲମା ଛୁଙ୍କ କରିବି। ଏଇଠି ଡାଲମା ହାଣ୍ଡି ରଖିଦେଇଛି ଅଲଗା କରିକି, ଛୁଙ୍କ କରିକି ମୁଁ କାମ ଫଟାଫଟ ସାରେ। ସେ ଆରାମସେ ଶୋଇଛି, ସେ ଉଠିଲେ ମୁଁ ତାକୁ ଖୁଆଇଦେବି। ସୋ ଡେରି ନ କରିକି ଚାଲନ୍ତୁ ଯିବା କରିବା ଏବେ ରୁଟି। ଯେହେତୁ ଆଜି ପଞ୍ଚୁକ ଚାଲିଛି, ଓଷା, ତ ଓଷାରେ ପୋଡ଼ା ଜିନିଷ ଖାଇବା କଥା ନୁହେଁ ବୋଲି ମୁଁ ଉପର ରୁଟି ସବୁ ସେକି ଦେଇଛି, ମାନେ ରୁଟି ତାୱା ଉପରେ ହିଁ ସେକିଛି, ମାନେ ସବୁ ଭଲ ଭଲ ଫୁଲିଛି। ଝିଅ ବୋଧେ ଉଠିଲାଣି, ମୁଁ ଟିକେ ଚେକ୍ କରିଦେଇକି ଆସେ। ରୁଟି ସରିଗଲା ମୋର। ବନେଇବା କଦଳୀ ଆଳୁ ଭଜା। ତା ପାଇଁ କଦଳୀକୁ ଆଗରୁ ରଖିଦେଇଥିଲି, ସେଇଟା ଟିକେ ସଫ୍ଟ ହେଇଗଲାଣି। ଏଠି କଡ଼େଇ ନେଇଛି, ତ ମୁଁ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସହଜ କଥା। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଆଡ଼୍ କରିଦେବି।
ଝିଅର ମୁହଁଟା ପୁରା ଶୁଖି ଯାଇଛି, ତା ଆଖି ଗୁଡ଼ା ଫୁଲିଛି। ଦେଖନ୍ତୁ, ତା ମୁହଁ ପୁରା ଶୁଖିଯାଇଛି। ସେ ଥର୍ମସର କ୍ୟାପ୍ରେ ଖେଳୁଛି, ଆଜି ଟିକେ ଖେଳୁଛି। ଏଇଠି ଅଟ୍ରିଭିନ୍, ସେଟା ସେ ନୋଜ୍ ଡ୍ରପ୍ ତାର। ଖାମୁ କରିବା, ହାମୁ ହାମୁ ହାମୁ। ମୁହଁଟା ପୁରା ଶୁଖି ଯାଇଛି ମୋ ଝିଅର। ଚାଲ ହାମ କରିଦେବା। ମୋ ଝିଅର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ତା ନାକରୁ ବି ବୋହୁଛି ହେଇ ତ ଜ୍ୱର ହେଇଗଲାଣି। ଆଜି ଜ୍ୱର ଲାଗୁଛି। ସୋ ମୁଁ ଶୋଇଥିଲା, ଟିକେ କାନ୍ଦିକି ଉଠିଗଲା, ଭଲ ଲାଗୁନି ତାକୁ, ଚିଡ଼ଚିଡ଼ ଲାଗୁଛି। କହିଛି ଗୋଟେ ଆଣ୍ଟିବାୟୋଟିକ୍ ନେଇକି ଆସିବେ, ଆଣ୍ଟିବାୟୋଟିକ୍ଟା ଦେଲେ ଇନଷ୍ଟାଣ୍ଟ ଭଲ ଲାଗିବ ତାକୁ ଟିକେ। ମୁଁ ଟିକେ ଗେଟ୍ ବାହାରେ ଠିଆ ହେଇଛି, ମୁଣ୍ଡ ଓଢ଼ଣା ଦେଇକି। ଆଚ୍ଛା, ତ ଚାଲନ୍ତୁ ଦେଖେଇଦେବି ମୋ ଝିଅକୁ ବି ମୁଁ ଆଜି ମୁରୁଜ କେମିତି ପକେଇଛି, ଆଉ ଆପଣମାନଙ୍କୁ ବି ଦେଖେଇଦେବି। ଏଇଟା ଆମ ବାହାଘରର କାନ୍ଥରେ ଲେଖା ହେଇଛି, କ'ଣ ଲେଖା ହେଇଛି ମୁଁ ଦେଖାଉଛି। ଏଇସବୁ ଷ୍ଟୋନ୍ ଗୁଡ଼ାକ ମୋ ଝିଅକୁ ସବୁ ଛଡ଼ାଏ। ମୋତେ ଏତେ ବି ଭଲ ମୁରୁଜ ପକେଇ ଆସେନି, ଝୋଟି ଯାହା ଯେମିତି ପକେଇ ଦିଏ, ହେଲେ ମୋତେ ସେଇ ଜଗନ୍ନାଥ ଏଇସବୁ ଜିନିଷ ମୋତେ ଏତେ ଭଲସେ କରିଆସେନି। ତ ମୁଁ ଟ୍ରାଏ କରିକି କରିଛି। ଜଗନ୍ନାଥ କରିବା ଉଦ୍ଦେଶ୍ୟ ନଥିଲା, ଗୋଟେ ଫୁଲ ଏମିତି କରୁଥିଲି ତ କରିଦେଲି ଖୁସିରେ। ଭାବୁଛି ଆପଣମାନଙ୍କୁ ଅଳ୍ପ ବହୁତ ଭଲ ଲାଗୁଥିବ ବୋଲି। ନ ଭଲ ଲାଗିଲେ କିଛି କଥା ନାହିଁ, ପଞ୍ଚୁକରେ ତ ମୁରୁଜ ଟିକେ ପକେଇବା କଥା, ତ ମୁଁ ପକେଇ ଦେଇଛି। ଆଉ ମୋ ଝିଅର ଦେହ ଭଲ ନାହିଁ, ମୋତେ ବି ଭଲ ଲାଗୁନି। କାଲି ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, ସେ କହିଲେ ଚେଷ୍ଟ କ୍ଲିଅର୍ ଅଛି। ସେଥିପାଇଁ ମୁଁ ଟିକେ ମନ ମାନେ ବୁଝେଇ ଦେଉଛି ନିଜକୁ ନିଜେ, କିନ୍ତୁ ଖାଇନି ସିଏ। ଏମିତି ବାହାରେ ଠିଆ ହେଲେ ଖୁସି ହେଉଛି, ଆଉ ଘରକୁ ନେଇଗଲେ କାନ୍ଦୁଛି। ତ ବାପା ନେଇକି ଆସିଲେ ମେଡ଼ିସିନ, ତାକୁ ଆଗ ଦେଇଦେଲେ, ତାପରେ ଯାଇ ମୋ ମନ ଶାନ୍ତି ହେଇଯିବ। ସୋ ପଞ୍ଚୁକରେ ଏଇଭଳିଆ ଯାଉଛି ଦିନ। ଆପଣମାନଙ୍କର କେମିତି ଯାଉଛି ମୋତେ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଝିଅ, ମୋ ଧନର ଜ୍ୱର, ମୋତେ ଭଲ ଲାଗୁନି ମାମା, ତୋତେ ଜ୍ୱର ହେଇଛି। ସେ କିଛି ଖାଉନି ନା, ତ ମୋତେ ସେଥିପାଇଁ ଜମା ଭଲ ଲାଗୁନି। ଝଡ଼ିଗଲାଣି ମୋ ଛୁଆଟା। ହଉ ଲୋ, ବାପା ଆସିବେ, ଆମେ ଏଇଠି ୱେଟ୍ କରିବା ହେଲା। ହଉ, ମାଆଙ୍କୁ ଟିକେ ଫୋନ୍ କରିଦେବି, ଆସିଯିବେ ଟିକେ ଜଲ୍ଦି, ତାକୁ ମେଡ଼ିସିନ ଦେଇଦେଲେ ଟିକେ ଭଲ ହେବ ମୁଁ ଭାବୁଛି। ସୋ ଡେରି ନ କରିକି ମୁଁ ତାଙ୍କୁ କଲ୍ କରିଦିଏ। ଆସିବ ବା ଧନ, ତୁ ଆମକୁ ଶୁଆଇ ଦେଲୁନି ତ ଆଜି। ତୋର ପାଖରେ ଦେହ ଭଲ ନଥିଲା, ତୁ ଆମ ଉପରେ ବାନ୍ତି କଲୁ, କେତେ ଝଡ଼ିଗଲାଣି। Good evening. I ଶୋଇବୁ କି? ଶୋଇବ ବୋଧେ ସେ। ତ ଏବେ ଚାଲିଛି ରଙ୍ଗୀନ ଚାହା, ମାନେ ଚାହା ବନଉଛି। ସିମେଇ ସକାଳେ କରିକି ରଖିଥିଲି, ସେଇଟାକୁ ଟିକେ ଗରମ କରିଦେବି କହିଥିଲି, ମାନେ ସେ ଖାଇକି ପଳେଇବେ। ବାପାଙ୍କର ଚିନି ପଡ଼ିବନି, ତାଙ୍କୁ ଆଗ ବିନା ଚିନି ବାଲା ଚା ଦେଇ ଦେଇ ସାରିକି ନାଇଁ କରି। ମୁଁ ତ ବହୁତ ଟାୟାର୍ଡ଼, କାହିଁକିନା ଝିଅ ବହୁତ ବାନ୍ତି କରି ମୋ ଲୁଗାପଟା ପୁରା ଭିଜେଇ ଦେଇଛି ଆଜି ବାନ୍ତିରେ। ଏଠି ମୁଁ ଅଳ୍ପ ସାବୁ ବତୁରେଇକି ରଖିଛି, ସାବୁ ଟିକେ ଫୁଲିବ, ଫୁଲିଲା ପରେ ବୋଉ ଏଇଟାକୁ ରାତିରେ ଖାଇଦେବେ। ତାପରେ ଆମର ରୁଟି ଫୁଟି ଏଗୁଡ଼ା ବି ସବୁ ହବ। ତ ଝିଅ ଟିକେ ଶୋଇବ, ଶୋଇଲା ପରେ ଯାଇ ମୁଁ ଯାହା କରିବି। ତ ଚା କରିକି ଦେଇଦେବି, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମାନେ ଏବେ ପୁରା ଟାୟାର୍ଡ଼। ମୋ ଆଖି ଦେଖନ୍ତୁ, ମୋ ଆଖି ଏତେ ଭିତରକୁ କେବେ ବି ପଶିନଥିଲା, ଏଇଟା ପୁରା ଫାର୍ଷ୍ଟ ଟାଇମ୍ ମୋ ଆଖି ଯେଉଁଟାକି ମାନେ ପୁରା ଭିତରକୁ ପଶିଗଲାଣି। ମୋ ଆଖି ସବୁବେଳେ ଏମିତି ଫୁଲିଲା ଟାଇପ୍ ଥାଏ, ମାନେ କି ନିଦ ଏଗୁଡ଼ା ସବୁ। ମୋତେ ବୋଧେ ଇନସୋମନିଆ ହେଇଗଲା ଏ ଛୁଆ ପାଇଁ, ମୋତେ ବୋଧେ ଇନସୋମନିଆ ହେଇଗଲାଣି। ସେଥିପାଇଁ ମୋ ଆଖି ଗୁଡ଼ାକ କେତେ ସବୁ ଭିତରକୁ ପଶି ପଶି ଯାଉଛି। କ'ଣ କରିବା, ଛୁଆଟାର ଦେହ ଖରାପ ବୋଲିକି ବହୁତ ରାତି ଅନିଦ୍ରା ହେବାକୁ ବି ପଡ଼ୁଛି। ପ୍ଲସ୍ ମାନେ ଗେଜେ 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 ସେ ହେଉଛି ନା, ତ ଭଲ ଲାଗୁନି। ରୁଟି ହେଇସାରିଲାଣି, ସନ୍ତୁଳା ବି ହେଇସାରିଲାଣି। ଆଉ ମୋର ବି ଘରକୁ ବି ଯିବାର ଅଛି, ସେଇଟା ବି ଗୋଟେ ମାନେ ମୋର ଗୋଟେ ଏକ୍ସାଇଟମେଣ୍ଟ ଅଛି ମୋ ଭିତରେ ଘରକୁ ଯିବାର। ତ ଆଉ ଶନିବାର ମୁଁ ଯିବି ବୋଧେ, ଶନିବାର। ତ ସେଇଠି ଗଲେ ଆହୁରି ବହୁତ ସାରା ଭ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ସୋ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ନୂଆ କରି ଆସିଥିବେ, ପ୍ଲିଜ୍ ଜଏନ୍ କରିଯାଆନ୍ତୁ। ଆଗକୁ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ଦେଖାଯାଉ କେତେ ସକ୍ସେସଫୁଲ୍ ହେଉଛି ନ ହେଉଛି। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ୟା ପରେ ଆମେ ଡିନର୍ ହିଁ କରିବୁ। ଏବେ ଟିକେ ମୁଁ ଯାଉଛି ଶୋଇପଡ଼ିବି, ଝିଅ ଶୋଇଛି ଖାଇକି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସୋ ଟାଟା।